ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବ୍ୟାଙ୍କ ଶିଳ୍ପର ଘରୋଇକରଣ ବିରୁଦ୍ଧରେ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପକ୍ଷରୁ ଦୁଇଦିନିଆ ଧର୍ମଘଟ। ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପର୍ଯ୍ୟଟକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ଗଞ୍ଜାମ ଦର୍ଶନ ବସ୍ ସେବା। ପ୍ରତ୍ୟେକ ଦିନ ରାମଲିଙ୍ଗମ ଟ୍ୟାଙ୍କ ରୋଡଠାରୁ ବାହାରି ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିବ ଏହି ବସ୍। ହିତାଧିକାରୀଙ୍କୁ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ମହାନଗରର 27 ଗୋଟି ସ୍ଥାନରେ ଜାରି ରହିଛି ବଣ୍ଟନ କାର୍ଯ୍ୟ। ଜ୍ୟୋତିଷ ବିଶାରଦ ପଣ୍ଡିତ ବାଇକୋଳି ମହାପାତ୍ରଙ୍କ 113ତମ ଜୟନ୍ତୀ ପାଳନ କଲା ସଂସ୍କାରବାଦୀ। ଜ୍ୟୋତିଷ ବିଦ୍ୟାରେ ପଣ୍ଡିତଙ୍କ ଅଗାଧ ଜ୍ଞାନକୁ ନେଇ ଅତିଥିଙ୍କ ଆଲୋଚନା। ଏବଂ ଧନୁ ସଂକ୍ରାନ୍ତି ଅବସରରେ ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ।